ଖତ ଖାଉଛି 4 କୋଟି ଟଙ୍କା ବ୍ୟୟରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସ, ପାଲଟି ଯାଇଛି ମଦ୍ୟପଙ୍କ ଆଡ୍ଡା। ମାଲିକାନା ବିବାଦ ଯୋଗୁଁ ଭୂତ କୋଠି ପାଲଟିଗଲାଣି ଯାଜପୁରରେ 3 ବର୍ଷ ହେଲାଣି ନିର୍ମିତ ମାର୍କେଟ କମ୍ପ୍ଲେକ୍ସ। ଜିଲ୍ଲା ପ୍ରଶାସନ ତୁରନ୍ତ ସମାଧାନ କରିବାକୁ ଦାବି। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। କେନ୍ଦୁଝର ପିଟାମୁଣ୍ଡ ସାହିରେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଲୋକେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପଡ଼ୁନି ସରକାରୀ ବାବୁଙ୍କ ନଜର। ଦୂଷିତ ପାଣି ପିଇ ଲୋକେ ହେଉଛନ୍ତି ରୋଗାକ୍ରାନ୍ତ। ଏବଂ ଆସନ୍ତାକାଲି ବିଶ୍ୱ ପଖାଳ ଦିବସ। ପୁରୀରେ ଉର୍ଜାବାନ ଓଡ଼ିଶା ପକ୍ଷରୁ ବିଭିନ୍ନ ପ୍ରକାରର ପଖାଳ ସହ ଆଇଟମର ସ୍ୱାଦ ନେଲେ ଲୋକେ। ସାମିଲ ହେଲେ ବହୁ ସଂଖ୍ୟାରେ ସହର ବାସିନ୍ଦା।